Hello everyone, good morning, welcome to my mini vlog. ତ ସକାଳୁ ସକାଳୁ ଚିନୁ ଆଉ ମୁଁ ସାଥିରେ ଦୁଇ ଜଣ ତଳକୁ ପଳେଇ ଯାଇଥିଲୁ, କାହିଁକିନା ତଳେ ପିଇବା ପାଣି ଆମକୁ ଷ୍ଟକ୍ କରିକି ରଖିବାର ଥିଲା। ତ ଏଇଠି ଦେଖିପାରୁଥିବେ, ଆମେ ଏତେ ସାରା ବୋଟଲ ସବୁ ଷ୍ଟକ୍ କରିକି ରଖିସାରିଛୁ। ଆଉ ଚିନୁ କହିଲା କି ମୋତେ ଦିଅ ମାମା, ମୁଁ ବୋଟଲରେ ପାଣି ଭରିବି। ତ ଦେନ୍ ମୁଁ କହିଲି ଠିକ୍ ଅଛି, ଦେନ୍ ଭର। ତ ଗୋଟେ ଗୋଟେ ସେ ଏମିତି ପାଣି ଭରୁଥିଲା ଆଉ ତା ପାଖରେ ମୁଁ ଛିଡ଼ା ହେଇଥିଲି। ତ ଏଇଠି ଦେଖିପାରୁଥିବେ କେମିତି ତା ନାକରେ ପାଣି ପଶିଗଲା ଆଉ ସେ କାନ୍ଦିଲା 5 ମିନିଟ୍ ପାଇଁ। ତାପରେ ଦେନ୍ ଲାଗି ପଡ଼ିଲା ପାଣି ଭରିବାରେ। ତ ପାଣି ଭରିକି ଆମେ ଉପରକୁ ପଳେଇ ଆସିଥିଲୁ। ଆଉ ଏଠି ଦେଖିପାରୁଥିବେ, ଚିନୁକୁ ତା ବାବା ଗୋଟେ ଚକୋଲେଟ୍ ଦେଇଛନ୍ତି। ତ ସିଏ ଦେଖିପାରୁଥିବେ, ପାପାକେ ପରି ପରି ଉପରେ କେମିତି ବସିକି ତାର ଟିକେ ମସ୍ତି କରୁଥିଲା। ତ ତା ସହିତ ମୁଁ ଏଠି ଲାଗୁଥିଲି। ତ ତାର ଦୁଷ୍ଟାମି ଦେଖିକି ବହୁତ ଖୁସି ଲାଗୁଥିଲା ଆଉ ଆମର ବି ଆମ ପିଲାବେଳ କଥା ମନେ ପଡ଼ିଯାଉଥିଲା। ଆମେ ବି ଏମିତି ଛୋଟବେଳେ କେତେ ଦୁଷ୍ଟାମି କରୁନଥିବେ। ଆଉ ତ ତାପରେ କିଛି ସମୟ ପରେ ଆମର ଆସିଯାଇଥିଲେ ଏଇଠି ଫ୍ୟାନ୍ ବାଲା। ଆକ୍ଚୁଆଲି ଆମ ଫ୍ୟାନ୍ ଯେଉଁଟା ଥିଲା, ଯେଉଁଟାକି ପୁରୁଣା ପ୍ରଥମେ ଲାଗିଥିଲା, ତ ସେଇଟା ଏତେ ବି ଘୁରୁନଥିଲା। ତ ବାସ୍ ସେମିତି ମଝିରେ ମଝିରେ ବନ୍ଦ ହେଇଯାଉଥିଲା। ତ ସେଥିପାଇଁ ଆମେ ନୂଆ ଫ୍ୟାନ୍, ଯେଉଁଟାକି ଇଲେକ୍ଟ୍ରିକ୍ ଫ୍ୟାନ୍, ଆମେ ଏଇଟାକୁ ଅର୍ଡ଼ର କରିଥିଲୁ, ଯେ ଲାଇଟ୍ ହିଁ ଜଳୁଛି ଆଉ ରାତିରେ ଜିରୋ ଲାଇଟ୍ ଦେବାକୁ ପଡ଼ିବନି। ତ ଏଇଟା ହେଉଛି ରିମୋଟ୍ କଣ୍ଟ୍ରୋଲର ଫ୍ୟାନ୍ଟା। ତ ତାକୁ ଆମେ ଏଠି ଲଗେଇଦେଲୁ। ତ ସେମାନେ ଆସିକି ଲଗେଇକି ଚାଲିଗଲେ। ତ ତାପରେ ଏଇଠି ଦେଖିପାରୁଥିବେ, ଏ ଦୁଇ ଜଣଙ୍କର କାମ ଦେଖନ୍ତୁ। ପୁରୁଣା ଫ୍ୟାନ୍ଟାକୁ ସଜାଡ଼ିକି ଦେନ୍ ତାକୁ ସବୁ ପାର୍ଟ ପାର୍ଟ କରି ଖୋଲିକି ପ୍ୟାକିଂ କରି ରଖିବେ। ତ ଯେତେବେଳେ ଆମେ ଗାଁକୁ ଯିବୁ, ଏ ଫ୍ୟାନ୍ଟାକୁ ନେଇଯିବୁ। ତ ମାନେ ସେଠି ବି କେଉଁ କେଉଁ ଘରେ ବି ରୁମ୍ରେ ଲାଗିପାରିବ। ତ ସେଥିପାଇଁ ଆମେ ଖୋଲିକି ପ୍ୟାକ୍ କରିବାରେ ଲାଗି ପଡ଼ିଥିଲେ ଦୁଇ ଜଣ। ଆଉ ଚିନୁ ବି ଏଠି ବି ଦୁଷ୍ଟାମି ଦେଖିପାରୁଥିବେ। ତ ସେ ଯେଉଁ ଆସିଥିଲେନି କି ଯେଉଁ ଇଲେକ୍ଟ୍ରିସିଆନ୍, ତ ସେମାନଙ୍କ ସାଙ୍ଗରେ ଏତେ ମସ୍ତି କରୁଥିଲା ସିଏ, ସମସ୍ତଙ୍କୁ ଅଙ୍କଲ ଅଙ୍କଲ ଏମିତି ଡାକୁଥିଲା। ତ ତାପରେ ଭାବିଲେ ଟିକେ କିଛି ମିଠା ବନେଇବା ପାଇଁ। ତ ପାଖାପାଖି 4ଟା ହେଇଯାଇଥିଲା, 4ଟା 5ଟା ହେଇଯାଇଥିଲା। ତ ମୁଁ ଏଠି ପଳେଇ ଆସିଥିଲି ଟିକେ ସୁଜିରେ କାକରା ବନେଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ନଡ଼ିଆରେ ମୁଁ ପୁର ବନେଇଦେଲି ଆଉ ତାପରେ ଗୋଟେ ଗୋଟେ କରିକି ସୁଜିକୁ ଘୋଳ କରିକି ତାକୁ ମୁଁ ଗୋଟେ ଗୋଟେ କରିକି ଛାଙ୍କିଦେଲି। ତ ଏଇଠି କେତେ ସୁନ୍ଦର ଭାବରେ ହେଇଛି। ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ମୋତେ ତ ମୋର ଆଉ ହଜବେଣ୍ଡ, ଆମ ଦୁଇ ଜଣଙ୍କର ସୁଜି କାକରା ବହୁତ ଫେଭରାଇଟ୍। ତ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଠି ଦେଖିପାରୁଥିବେ, ମୋର ସବୁ କାକରା ଗୋଟେ ଗୋଟେ କରିକି ଛାଙ୍କିଦେଲି। ତ ଏଇଠି କେତେ ସୁନ୍ଦର ଭାବରେ ଦେଖାଯାଉଥିଲା।
ସତରେ ସାଙ୍ଗମାନେ, ଆମ ଓଡ଼ିଶାର ପିଠାପଣାର ଟେଷ୍ଟ ଅନ୍ୟ କେଉଁ ଷ୍ଟେଟ୍ରେ ଜମା ବି ମିଳିବନି। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ତ ଏଇଠି ଦେଖିପାରୁଥିବେ, ପିଠା କେତେ ସୁନ୍ଦର ଭାବରେ ମୋର ହେଇସାରିଛି। ତ ରହିଲି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।